ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମ ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସମୟର କରାଳ ସ୍ରୋତରେ ଭାସି ଭାସି ଯାଉଥିବା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଅନ୍ୱେଷଣ କରି ଛୋଟ ନୌକାଟି ଭଳି ଆମର ଏଇ କ୍ଷୁଦ୍ର ପ୍ରୟାସ। ଏଇ ଉତ୍କଳ ପ୍ରଭା ଚ୍ୟାନେଲ ଏମିତି ବିଶିଷ୍ଟ କବିମାନଙ୍କର କଳ୍ପନାକୁ ଭେଟିଦେବ। ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କବିମାନଙ୍କର କଲମରୁ ଝରି ଆସିଥିବା କଳ୍ପନାର ସୃଜନୀକୁ।
ଆଜ୍ଞା ନମସ୍କାର, ମୁଁ ବ୍ୟଙ୍ଗ କବି ଅପର୍ତ୍ତି ସେଠୀ। ଆଜି ଏ ତେଲ ଲୁଣର ସଂସାର ଭିତରେ ମଣିଷ ଯେମିତି ଘାଣ୍ଟି ଚକଟି ହେଇ ଅଣନିଶ୍ୱାସୀ ହେଇ ପଡ଼ୁଛି, ତେଣୁ ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ମଣିଷ ଜନ୍ମରୁ ମୁକ୍ତି ଦେ, ବରଂ ମୋତେ କେଉଁ ପଶୁ କୂଳରେ ଷଣ୍ଢଟିଏ କରି ଜନ୍ମ ଦେ, ମୁଁ ବରଂ ଶାନ୍ତିରେ ରହିବି। ଏ କବିତାର ଶୀର୍ଷକ ଯଦି ଷଣ୍ଢଟିଏ ହେଇଥାନ୍ତି। ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି, ଭାଇ ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି, ନିର୍ଦ୍ୱନ୍ଦ୍ୱରେ ବିଚ୍ ବଜାରରେ ବୁଲନ୍ତି ଫୁଲେଇକି ମୋର ଛାତି, ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି। ଇଚ୍ଛା ହେଲେ କାହା ଚାଳ ଓଲାରନ୍ତି, ଫସଲ ଲୁଟି ଖାଆନ୍ତି, ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି। ଲୋଡ଼ା କି ହୁଅନ୍ତା ଇନ୍ଦିରା ଆବାସ ନା ପିନ୍ଧିବାକୁ ଲୁଗାପଟା, ଲୋଡ଼ା କି ହୁଅନ୍ତା ଇନ୍ଦିରା ଆବାସ ନା ପିନ୍ଧିବାକୁ ଲୁଗାପଟା, ନା ପିଲା ଛୁଆଙ୍କର ଜଞ୍ଜାଳ ଥାନ୍ତା ହେଇଥାନ୍ତି ହଟହଟା, ନା ଆଧାର କାର୍ଡ ରେସନ କାର୍ଡ ପଛରେ କିବା ପଡ଼ନ୍ତି, କୋଉ ଟାଉଟରିଆଙ୍କୁ ତେଲେଇ ତାଲେଇ କିଳାପତି ଯାଚୁଥାନ୍ତି, ବରଂ ଏସବୁକୁ ଭୁଲି କୋଉ ଶିବ ଦୁଆରରେ ନିଶ୍ଚିନ୍ତରେ ଶୋଇଥାନ୍ତି, ଭାରି ଭଲ ହେଇଥାନ୍ତା ଭାଇ ଯଦି ଷଣ୍ଢଟିଏ ହେଇଥାନ୍ତି। କାହାକୁ ମୋର ଖାତିରି ନଥାନ୍ତା, କାହାକୁ ମୋର ଖାତିରି ନଥାନ୍ତା, ଯେଣୁ ମୁଁ ଏକା ଷଣ୍ଢ, କାହାକୁ ମୋର ଖାତିରି ନଥାନ୍ତା ଯେଣୁ ମୁଁ ଏକା ଷଣ୍ଢ, ଆଜିକାର ଏଇ ଟୋକାଙ୍କ ଭଳିଆ କରନ୍ତି ମୁଁ ଯେତେ କାଣ୍ଡ। ମିଡ଼ିଆ ବାଲା କି କୋର୍ଟ କଚେରୀ ଦିଅନ୍ତା କି ମୋତେ ଦଣ୍ଡ, ନା ଷଣ୍ଢଟିର କୋଉ ଇଜ୍ଜତ ଯିବ କିଏ କହିଦେଲେ ମୋତେ ଭଣ୍ଡ। ଯିଏ ଯାହା କହୁ ଯେତେ ମାଡ଼ ଦଉ ତଥାପି ମୁଁ ସହୁଥାନ୍ତି, ଭାଇ ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି, ନିର୍ଦ୍ୱନ୍ଦ୍ୱରେ ବିଚ୍ ବଜାରରେ ବୁଲନ୍ତି ଫୁଲେଇକି ମୋର ଛାତି। ପୁଣି ମନ ହେଲେ ଗାଁରୁ ସହର ବୁଲୁ ବୁଲୁ ଚାଲିଯାଆନ୍ତି, ଭାଇ ପୁଣି ମନ ହେଲେ ଗାଁରୁ ସହର ବୁଲି ବୁଲି ଚାଲିଯାଆନ୍ତି, ଥକା ମାରି ଦେଇ କୋଉ ମଝି ରାସ୍ତାଟିରେ ଶୋଇ ପାକୁଳି କରନ୍ତି। ଘାସ କୁଟା ବରଂ ନ ମିଳୁ ସେଠାରେ, ଘାସ କୁଟା ବରଂ ନ ମିଳୁ ସେଠାରେ, ଜରି କାଗଜ ଖାଆନ୍ତି, କେବେ ଜବରଦସ୍ତି ପରିବା ଦୋକାନରୁ ପୁଳାଏ ମୁହଁରେ ଧରନ୍ତି। ଦୁଃଖ ମନ ନଥାନ୍ତା, ଦୁଃଖ ମନ ନଥାନ୍ତା ଦୋକାନୀଠୁ ଯଦି ସେ ଲାଗି ପାହାର ଖାଆନ୍ତି, ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି। ନିର୍ଦ୍ୱନ୍ଦ୍ୱରେ ବିଚ୍ ବଜାରରେ ବୁଲନ୍ତି ଫୁଲେଇକି ମୋର ଛାତି, ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି। ଅନେକ ପିଲା ମୋ ଅଛନ୍ତି ଭାଇ, ଅନେକ ପିଲା ମୋ ଅଛନ୍ତି ପଛକେ ନ ଡାକନ୍ତୁ କେହି ବାପା। ଜାଣିଥିବେ ତ ଷଣ୍ଢର ବହୁତ ବାଛୁରୀ ସବୁଆଡ଼େ ଛାଡ଼ିଛି ସେ। ଅନେକ ପିଲା ମୋ ଥାଆନ୍ତୁ ପଛକେ ନ ଡାକନ୍ତୁ କେହି ବାପା, ବାପା ଡାକେ ଆଜି କୋଉ ପେଟ ପୁରିବ, ପିଠିରୁ ଛାଡ଼ିବ ଚୋପା। ଷଣ୍ଢଟିର ମା ପେଟୁ ସିନା ଜଟ ଏକଥା କିଏ ନ ଜାଣେ, ଷଣ୍ଢଟିର ମା ପେଟୁ ସିନା ଜଟ ଏକଥା କିଏ ନ ଜାଣେ, ଷଣ୍ଢ ପାଇଁ ପଘା ନାହିଁ ବୋଲି ତେଣୁ ବୁଲୁଥାଏ ଖୁସି ମନେ। ନିଜ ଇଚ୍ଛାରେ ମୁଁ ରଜାଟିଏ ହେଇ ମନ ଇଚ୍ଛା ଭ୍ରମୁଥାନ୍ତି, ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି, ନିର୍ଦ୍ୱନ୍ଦ୍ୱରେ ବିଚ୍ ବଜାରରେ ବୁଲନ୍ତି ଫୁଲେଇକି ମୋର ଛାତି। ଆଜି ଭାଇ ମଣିଷ ଜୀବନ ପାଇକି ମୋର ଦୁଃଖେ ଦୁଃଖେ ଦିନ ଗଲା, ମଣିଷ ଜୀବନ ପାଇକି ମୋର ଦୁଃଖେ ଦୁଃଖେ ଦିନ ଗଲା, ଟେନସନ ଖାଲି ଟେନସନ ଗୁଡ଼ା ମୋ ଭାଗ୍ୟରେ ଲେଖା ଥିଲା। ସ୍ତ୍ରୀ କରେ ନୀତି ଘରେ ଠିଆ ପାଲା, ସ୍ତ୍ରୀ କରେ ନୀତି ଘରେ ଠିଆ ପାଲା, କୋଉ ଶାନ୍ତି ବା ଟିକେ ମିଳିଲା, ଏଣେ ପାଣିରେ କୁମ୍ଭୀର ଜଙ୍ଗଲରେ ବାଘ, ଡରି ଡରି ଦିନ ଗଲା। ଭାଇ କହୁଛି ତୁମକୁ, ଭାଇ କହୁଛି ତୁମକୁ ସୁନା ପିଲା ଭଳି ସ୍ତ୍ରୀ କଥା ମାନିଥିବ, କହୁଛି ତୁମକୁ ସୁନା ପିଲା ଭଳି ସ୍ତ୍ରୀ କଥା ମାନିଥିବ, ନହେଲେ ଭାଇ ଭାରି ପସ୍ତେଇବ, ନହେଲେ ଭାଇ ଭାରି ପସ୍ତେଇବ, ଭଲ କରି ନାମ ନବ।
ଆଜି ସ୍ତ୍ରୀ ବୋଲକରା ନ ହେବାରୁ ମୁଁ ପାଉଛି ଏପରି ଶାସ୍ତି। ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି, ନିର୍ଦ୍ୱନ୍ଦ୍ୱରେ ବିଚ୍ ବଜାରେ ବୁଲନ୍ତି, ଫୁଲେଇକି ମୋର ଛାତି। ଇଚ୍ଛା ହେଲେ କା ଚାଳ ଓଲାରନ୍ତି, ଇଚ୍ଛା ହେଲେ କା ଚାଳ ଓଲାରନ୍ତି, ଫସଲ ଲୁଟି ଖାଆନ୍ତି। ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି ଭାଇ, ଭାରି ଭଲ ହେଇଥାନ୍ତା ଯଦି ଷଣ୍ଢଟିଏ ହେଇଥାନ୍ତି। ନମସ୍କାର।